ଅଧିକାରୀ ବସିବେ ପକ୍କା ଘରେ, ମୁଭିଂ ଚେୟାରରେ। କୁନି କୁନି ପିଲା ବସିବେ ଝାଟି ମାଟିର ଘର ମାଟି ପିଣ୍ଡାରେ। ବାଉଁଶ ବତାର କାନ୍ଥ ଦିଆଯାଇଥିବା ମାଟି ଘରେ ଚାଲିଛି ଅଙ୍ଗନବାଡ଼ି କେନ୍ଦ୍ର। ଗୋଟିଏ ପଟେ କୁନି କୁନି ଶିଶୁ ବସିଥିବା ବେଳେ ଅନ୍ୟପଟେ ଗ୍ୟାସରେ ରୋଷେଇ ଚାଲିଛି। ଆଉ ରୋଷେଇ କରୁଛନ୍ତି ପିଲାଙ୍କ ପ୍ରାଥମିକ ଶିକ୍ଷାର ମୂଳଦୁଆ ପକାଇବା ପାଇଁ ନିଯୁକ୍ତି ହୋଇଥିବା ଅଙ୍ଗନବାଡ଼ି କର୍ମୀ। ଏଭଳି ଅବ୍ୟବସ୍ଥାରେ ଚାଲିଛି ବାଲେଶ୍ୱର ଭୋଗରାଇ ବ୍ଲକ ଜଳଦା ମିନି ଅଙ୍ଗନବାଡ଼ି କେନ୍ଦ୍ର।
ତେଣୁ 5 ବର୍ଷ ହେଲାଣି ମୁଁ ଚାକିରି କରିନି। ମୁଁ ଛୋଟ ଛୋଟ 14 ଜଣ ମୋର ପ୍ରି ସ୍କୁଲ ଛୁଆ। ତେଣୁ ଏକଲା ରୋଷେଇ କରି ଛୁଆଙ୍କୁ ଟିକେ ନିଜ ଘର ଅଙ୍ଗନବାଡ଼ି କରୁଛି। ତେଣୁ ସରକାରକୁ ଏତିକି ଅଭିଯୋଗ କରୁଛି, ମୋର ଗୋଟେ ନିହାତି ଘର ଦରକାର। ଟିକେ ଖେଚଡ଼ାମି କରୁଛନ୍ତି ଘର ପରିବାର ଲୋକକୁ, କାହାରିକି ଜଣେ ଶାଶୁ ଶ୍ୱଶୁର ଜଣକୁ ବସି ଦେଇକି ତେଣୁ ପିଲାମାନଙ୍କୁ ଟିକେ ପଢ଼ା ରୋଷେଇବାସ କରେ।
ମୁଁ ଏରକା ଛୁଆକୁ ଅଙ୍ଗନବାଡ଼ିକି ଘିନି ଆସେ, ଡେଲି ଡେଲି ଘିନି ଆସେ, ଏରକା ବସେ, ବସିକି ଛୁଆକୁ ନେଇକି ଯାଏ। ତାର ବର୍ଷା ଦିନ ନା ଛୁଆ ତ ଟୋଟାଲି ଘରୁ ବି ବାହାରି ପାରିବନି, କାଦ ହେଇଛି, କେମିତି ଖାଇବ ଛୁଆ? ସରକାର ତ କିଛି ବି ମାନେ ତାର ଖାଲି କହୁଛନ୍ତି ଟିଭିର ଏଟା ସେଟା, ଆମେ ତ ଦେଖୁଛେ ସବୁଦିନ, ସବୁ କଥା ଦେଖୁଛେ ଏକା, କିନ୍ତୁ କିଛି ନା ଏଠି କିଛି ନା ଗୋଟେ ମାନେ ସୁବିଧା ବୋଲି ଗୋଟେ କିଛି ନାହିଁ।
ଦିନେ କି ଦୁଇ ଦିନ ନୁହେଁ, 5 ବର୍ଷ ହେଲା ଅଙ୍ଗନବାଡ଼ି ଦିଦିଙ୍କ ଘର ପିଣ୍ଡାରେ ଚାଲିଛି କେନ୍ଦ୍ର। ମଡେଲ ଅଙ୍ଗନବାଡ଼ି କେନ୍ଦ୍ର କଥା କହୁଛନ୍ତି, କିନ୍ତୁ ଜଳଧା ମିନି ଅଙ୍ଗନବାଡ଼ି କେନ୍ଦ୍ରରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କୁନି କୁନି ପିଲାଙ୍କ ପାଇଁ ସ୍ଥାୟୀ ଘରଟିଏ ନାହିଁ, ଏଥିପ୍ରତି କାହାର ନଜର ନାହିଁ। ଏହାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଅସନ୍ତୋଷ ବଢୁଥିବା ବେଳେ ସିଡିପିଓ କହିଛନ୍ତି, ପିଲା ଅସୁରକ୍ଷିତ ସ୍ଥାନରେ ନାହାନ୍ତି।
ଏଇଠି ଛୁଆମାନେ ପାଠ ପଢୁଛନ୍ତି, ଏଠି ଅଙ୍ଗନବାଡ଼ି ସ୍କୁଲ ନାହିଁ। ଯିଏ ସାର୍ ପଢୁଛନ୍ତି ସେଇ ସାର୍ ରାନ୍ଧୁଛନ୍ତି। ସେଥିପାଇଁ ଛୁଆମାନଙ୍କର ବହୁତ ପ୍ରୋବ୍ଲେମ ହେଉଛି। ସେଥିପାଇଁ ଆମେ ଅନୁରୋଧ କରୁଛେ ଯେ ଅଙ୍ଗନବାଡ଼ି ଘର ନିହାତି ଆମ ଗାଁକୁ ଗୋଟେ ଆସୁ।
ସେଇଟା ଯୋଉ ମିନି ଅଙ୍ଗନବାଡ଼ି ସେ ଅସୁରକ୍ଷିତ ନୁହଁ, କିନ୍ତୁ ନିଜସ୍ୱ ବିଲ୍ଡିଂ ନାହିଁ, କାହିଁକିନା ଅଙ୍ଗନବାଡ଼ି ୱାର୍କର ବି ସେଇ ଜାଗାରେ ରହୁଛି। କିନ୍ତୁ ତାଙ୍କର ଲ୍ୟାଣ୍ଡ ଆଇଡେଣ୍ଟିଫାଏ ତ ହେଇଯାଇଛି, ଟଙ୍କା ବି ସାଙ୍କସନ୍ ହେଇଛି। ସେ କହିଛନ୍ତି, ମୁଁ ଯୋଗାଯୋଗ କରିଥିଲି ସରପଞ୍ଚଙ୍କ ସହିତ, ଜେଇଙ୍କ ନାଁରେ ୱାର୍କ ଅର୍ଡର ଅଛି ଏବଂ ସେ ଫେବୃଆରୀ 15 ଭିତରେ କାମ ଷ୍ଟାର୍ଟ କରିବେ।
ଅଙ୍ଗନବାଡ଼ିର ନିଜସ୍ୱ ଘର ନାହିଁ କି ପିଲାଙ୍କ ପାଇଁ ରୋଷେଇ କରିବାକୁ ରୋଷେୟା ନାହାନ୍ତି। ତେଣୁ ପିଲାକୁ ପଢ଼େଇବା ସହ ରୋଷେଇ ଓ ସବୁ କାମ ଏକା କରୁଛନ୍ତି ଅଙ୍ଗନବାଡ଼ି କର୍ମୀ ଝୁମୁରି ବେହେରା। ଜଳେଶ୍ୱରରୁ ସୁଶାନ୍ତ ମଣ୍ଡଳଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.